ପଥର ଖସିଲା ଶ୍ରୀଜଗନ୍ନାଥ ମନ୍ଦିରରୁ। ଗଞ୍ଜାମ ଖଲ୍ଲିକୋଟ ସହରରେ ଥିବା 300 ବର୍ଷର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଶ୍ରୀଜଗନ୍ନାଥ ମନ୍ଦିରର ଗୁମୁଟରୁ ଶନିବାର ମଧ୍ୟାହ୍ନରେ ଏକ ଦେଢ଼ କିଲୋ ଓଜନର ପଥର ଖସି ପଡ଼ିଛି। ପଥର ଖସିବା ନେଇ ଖଲ୍ଲିକୋଟ ସହରର ବୁଦ୍ଧିଜୀବୀ ଏବଂ ଭକ୍ତଙ୍କ ମହଲରେ ମନ୍ଦିରର ସ୍ଥାୟିତ୍ୱ ନେଇ ଗଭୀର କ୍ଷୋଭ ପ୍ରକାଶ ପାଇଛି। 2 ବର୍ଷ ତଳେ ସିଂହଦ୍ୱାର ଗୁମୁଟରୁ 7 କିଲୋ ଓଜନର ପଥର ଖସିଥିଲା। ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ବିଭିନ୍ନ ମହଲରୁ ଦାବି ହେବା ପରେ ତତ୍କାଳୀନ ବିଜେଡି ସରକାରଙ୍କର ବହୁ ମନ୍ତ୍ରୀ, ପ୍ରଶାସକ ଏବଂ ଏପରିକି ପୁରୀ ଗଜପତି ଦିବ୍ୟସିଂହ ଦେବ ଏବଂ ଏବେର ବିଜେପି ସରକାରର କେନ୍ଦ୍ରମନ୍ତ୍ରୀ, ବହୁ ମନ୍ତ୍ରୀ ଆଉ ବିଧାୟକମାନେ ପରିଦର୍ଶନ କରି ଫେରିଥିଲେ। ତେବେ ମୁଖ୍ୟ ମନ୍ଦିରର ଅଁଳାଶ୍ରୀ କେବଳ ମରାମତି ହୋଇଥିବା ବେଳେ ମରାମତି ପାଇଁ ବନ୍ଧାଯାଇଥିବା ବାଉଁଶ ବହୁଦିନ ପରେ କାଢ଼ି ଦିଆଯାଇଥିଲା। ତେଣୁ ଦିନକୁ ଦିନ ମନ୍ଦିରର ଭାସ୍କର୍ଯ୍ୟ ସବୁ ନଷ୍ଟ ହେବାରେ ଲାଗିଛି। ରାଜ୍ୟ କିମ୍ବା କେନ୍ଦ୍ର ସରକାର ଦୃଷ୍ଟି ନ ଦେବା ଫଳରେ ମର୍ଦ୍ଦରାଜ ବଂଶର ଏହି ଅକ୍ଷୟ କୀର୍ତ୍ତି ଜରାଜୀର୍ଣ୍ଣ ହୋଇପଡ଼ୁଛି। ଦେବହରି ବେହେରା ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ପୂର୍ବରୁ ମଧ୍ୟ ଗୋଟେ ପଥର ଖସିଥିଲା 7 କିଲୋ, 7.5 କିଲୋ ପାଖାପାଖି, ଏବଂ ପୁଣି ସେଇ 300 ବର୍ଷର ପୁରୁଣା ଜଗନ୍ନାଥ ମନ୍ଦିରରୁ ଆଉ ଗୋଟେ ପଥର ଖସିଛି। ମନ୍ଦିରର ସ୍ଥିତି ବର୍ତ୍ତମାନ କେମିତି ରହିଛି ଏବଂ ଯେଉଁଠି ପଥର ଖସିଛି ସେଠିକାର ଯିଏ ପୂଜାରୀ ଅଛନ୍ତି, ପୂଜକ, ସେବାୟତ, ସେମାନେ କ'ଣ କହୁଛନ୍ତି ମନ୍ଦିରର ଅବସ୍ଥାକୁ ନେଇ?
ଦେଖନ୍ତୁ, ଇଏ ଖବରକୁ ନେଇକରି ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ। ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତାର ପୁନରୁଦ୍ଧାର କରିବା ଆବଶ୍ୟକ ରହିଛି। ଏ ନେଇକରି ମଧ୍ୟ ଖବର କରିଥିଲେ ମଧ୍ୟ କୌଣସି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାର, କେନ୍ଦ୍ର ସରକାର କଥା କୁହନ୍ତୁ, କୌଣସି ପ୍ରକାର ଗୁରୁତ୍ୱ ଦଉନାହାନ୍ତି। 300ରୁ ଉର୍ଦ୍ଧ୍ୱ ବର୍ଷ ଅତି ପୁରାତନ ଇଏ ହଉଛି ଜଗନ୍ନାଥ ମନ୍ଦିର। ଆପଣ ଦେଖିବେ ପୁରୀର ମନ୍ଦିରର ଅବିକଳ ମନ୍ଦିର ହଉଛି ଇଏ ଏବଂ ନୀତିକାନ୍ତି ମଧ୍ୟ ସମାନ ରହିଛି। ତେଣୁ ଇଏ ଯୋଉ ଖଲ୍ଲିକୋଟ ଗଡ଼ ରଜାଙ୍କର ଇଏ ଯୋଉ ବଡ କୀର୍ତ୍ତି କୋଉଠି ନା କୋଉଠି ତାହା ନଷ୍ଟ ହେବାକୁ ବସୁଛି। ଆପଣ ଦେଖିବେ ଯୋଉ ପଥର, ଇଏ ପଥର ଖସିବା ଘଟଣା ଇଏ ପ୍ରଥମ ଘଟଣା ନୁହଁ ଶୁଭଲକ୍ଷ୍ମୀ, କାହିଁକି ନା ଆଗରୁ ମଧ୍ୟ ବାରମ୍ବାର ପଥର ଘଟଣା ଖସିଛି ଏବଂ ମନ୍ଦିର ବାହାର କଥା କୁହନ୍ତୁ, ମନ୍ଦିରର ପଛପଟ କଥା କୁହନ୍ତୁ ଏବଂ ଆଗ ଭାଗରେ ଯୋଉ ଗୋଟେ ବଡ ସିଂହ ମଧ୍ୟ ଥିଲା ସେଇଟା ମଧ୍ୟ ଭାଙ୍ଗିକିରି ପୁରା ଖଣ୍ଡ ବିଖଣ୍ଡିତ ହେଇଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି। ଏବଂ ଗତକାଲି ଯୋଉ ପଥର ରାତିରେ ଯୋଉ ପଥର ଖସିଛି, ଯୋଉ ଗୁମୁଟରୁ ମନ୍ଦିରର ଯୋଉ ମନ୍ଦିର ଭିତରର ଗୁମୁଟରୁ ଯୋଉ ପଥର ଖସିଛି, କୋଉଠି ନା କୋଉଠି ଇଏ ସୁରକ୍ଷା ବ୍ୟବସ୍ଥାକୁ ନେଇକରି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଯଦି ଏହାର ତୁରନ୍ତ ମରାମତି କରାଯାଏ ନାହିଁ, ଯଦି ଏହାକୁ ପୁରା ରକ୍ଷଣାବେକ୍ଷଣ ନ କରାଯିବ ଠିକ ଭାବରେ, ତ ହୁଏତ ଏଇ ଯୋଉ କୀର୍ତ୍ତି, ଏତେ ବଡ କୀର୍ତ୍ତି ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହବ ଏବଂ ମାଟିରେ ମିଶିଯିବ। କାହିଁକିନା ଆପଣ ଦେଖିବେ ୟାକୁ ଏଇ ଯୋଉ ପଥର ଖସିବା ଘଟଣା, ୟାକୁ ନେଇକରି ବହୁତ ବୁଦ୍ଧିଜୀବୀ କଥା କୁହନ୍ତୁ କିମ୍ବା ଯୋଉମାନଙ୍କର ଭାବାବେଗ ସହିତ ରହିଛି ଜଗନ୍ନାଥ ସଂସ୍କୃତି କଥା କହିବା ଯଦି ଆମେ, ତାହେଲେ ଇଏ ଯୋଉ ମନ୍ଦିର ଅତି ପୁରାତନ ମନ୍ଦିର ଯେମିତି ରହୁଛି, ମୁଁ ଆପଣ କହୁଥିଲି ଅବିକଳ ପୁରୀ ଜଗନ୍ନାଥ ମନ୍ଦିର ଅବିକଳ ମୂର୍ତ୍ତି ପ୍ରତିମା ମନ୍ଦିରର ଆକୃତି ରହିଛି। ତେଣୁ ଇଏ ମନ୍ଦିରକୁ ଉଦ୍ଧାର କରିବା ପାଇଁ ହେଲେ ଯୋଉ ରହିଛି ରାଜ୍ୟ ସରକାର, ଏବଂ ଆପଣ ଦେଖିବେ ଇଏ ମନ୍ଦିରରେ ବର୍ତ୍ତମାନ କିଛି ଦିନ ତଳେ ଅନେକ ମାଳମାଳ ନେତା ମନ୍ତ୍ରୀ ବିଜେପି ସରକାରଙ୍କର ଆସିଲେଣି, କିନ୍ତୁ ଏବେ ପର୍ଯ୍ୟନ୍ତ କାହାର ବି ଏଥିପ୍ରତି ନଜର ରହୁନି ଏବଂ ୟାର କେମିତି ମରାମତି କରାଯିବ ତାକୁ ନେଇକରି କୌଣସି ଗୁରୁତ୍ୱ ଦଉନାହାନ୍ତି। ତେଣୁକରି ଯଦି ନ ଦିଆଯାଏ ତାହେଲେ ହୁଏତ ଏ ମନ୍ଦିର ଆଉ କିଛି ଦିନ ପରେ ପୁରା ମାଟିରେ ମିଶିଯିବାର ଯୋଉ ସମ୍ଭାବନା ରହିଛି। ଶୁଭଲକ୍ଷ୍ମୀ।
ନିହାତି ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ। ଯଦି ଏହାର ମରାମତି ନ କରାଯାଏ ତାହେଲେ ଏ ଯେଉଁ କୀର୍ତ୍ତିରାଜି ରହିଛି ତାହା ନଷ୍ଟ ହୋଇଯିବ। ଭକ୍ତ, ସେବାୟତ ଏମାନଙ୍କ ମହଲରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି, କାହିଁକିନା ଇଏ ହେଉଛି ବହୁ ପୁରାତନ ଜଗନ୍ନାଥ ମନ୍ଦିର। 300 ବର୍ଷ ପୂର୍ବର ଜଗନ୍ନାଥ ମନ୍ଦିରରୁ ପଥର ଖସିବାକୁ ନେଇ ଅସନ୍ତୁଷ୍ଟ ଭକ୍ତ ଏବଂ ସେବାୟତମାନେ, କାହିଁକିନା ପୂର୍ବରୁ ମଧ୍ୟ ଏ ମନ୍ଦିରରେ ଗୋଟେ ପଥର ଖସିଥିଲା ଏବଂ ମରାମତି କରିବା ପାଇଁ ମଧ୍ୟ ଦାବି କରାଯାଉଛି, ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ମଧ୍ୟ ଦାବି କରାଯାଉଛି।